ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗାଜର ଓ ବନ୍ଧାକୋବି ମଞ୍ଚୁରିଆନର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ 3 କପ୍ ବନ୍ଧାକୋବି ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଆପଣ ଚାହିଁଲେ ଗ୍ରେଟ୍ ମଧ୍ୟ କରିପାରିବେ। ଏଠି ମୁଁ 2 କପ୍ ଗାଜର ନେଇଛି, ତାକୁ ଏମିତି ଗ୍ରେଟ୍ କରିକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। 7ରୁ 8ଟି ରସୁଣର କୋଲାକୁ ଛୋଟ ଛୋଟ କରି କାଟି ନେଇଛି। 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ କାଟିକି ନେଇଛି। କିଛି ସ୍ପ୍ରିଙ୍ଗ ଅନିଅନ୍, ପିଆଜ ପତ୍ର, କଟା ଧନିଆ ପତ୍ର, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 3 ବଡ଼ ଚାମଚ ମଇଦା, tomato sauce, chilli sauce, soya sauce, vinegar, ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ, 1 ଚାମଚ ଲଙ୍କା ପାଉଡ଼ର, 2 ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ଆମେ ଚପ୍ ହେଇଥିବା ବନ୍ଧାକୋବି ଗାଜରରେ ହାଫ୍ ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଏଠି ଆମର 10 ମିନିଟ୍ ହୋଇସାରିଲାଣି। ଏବେ ତାକୁ ଭଲ ଭାବରେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ବାହାର କରିନେବା। ଏ ପାଣିକୁ ଫୋପାଡ଼ିବେନି, ଅଟା ଦଳିଲା ବେଳେ କିମ୍ବା ତରକାରୀ ବନେଇଲା ବେଳେ ଏ ପାଣିକି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, 3 ବଡ଼ ଚାମଚ ମଇଦା ଦେଇଦେବା, 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଯଦି ଟିକେ ପାଣି ଅଧିକା ଲାଗେ, ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ପକାଇ ପାରିବେ। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ତିଆରି କରିନେବା। ଏଠି ଆମର ସବୁଗୁଡ଼ିକ ବଲ୍ସ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ବସାଇ ନେଇଛି। ତାକୁ ପ୍ରଥମେ ହାଇ ଫ୍ଲେମ୍ରେ ଆମେ ତେଲକୁ ଗରମ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ସବୁ ବଲ୍ସ ଗୁଡ଼ିକ ପକାଇଦେବା। ମନେ ରଖିବେ, ବଲ୍ସ ଗୁଡ଼ିକ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏଠି ଆମର ଗୋଟେ ପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆର ପଟ ସାଇଡ଼୍କୁ ପଲଟେଇ ଦେବା। ଏଠି ଦେଖନ୍ତୁ, ଆମର 6ରୁ 7 ମିନିଟ୍ ପରେ ବଲ୍ସ ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ବଲ୍ସ ଗୁଡ଼ିକ ଛାଣି ନେବା। ଏଠି ଦେଖନ୍ତୁ, ଆମର ସବୁ ଗୁଡ଼ିକ ବଲ୍ସ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେଇ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ କଟା ହେଇଥିବା ରସୁଣକୁ ଦେଇଦେବା। ତାକୁ ଏପଟ ସେପଟ ନେବା। କାଟି ରଖିଥିବା ଛୋଟ ଛୋଟ ଅଦାକୁ ଦେଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଜଷ୍ଟ ଗୋଟେ ସେକେଣ୍ଡ ଫ୍ରାଏ କରିଦେବା। ମୁଁ ରସୁଣ ଆଉ ଅଦାର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଏଠି ମୁଁ ପିଆଜ କ୍ୟାପ୍ସିକମ୍କୁ ଦେଖିକି ଟିକେ ଲୁଣ ଦେଇଦେଉଛି। ଏଠି ଆମର ପିଆଜ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ 3 ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। 2 ବଡ଼ ଚାମଚ ଚିଲି ସସ୍ ଦେଇଦେବା। 1 ଚାମଚ ସୋୟା ସସ୍ ଦେଇଦେବା। ଟିକେ ଏପଟ ସେପଟ କରିକି ଗୋଳେଇଦେବା। ମୁଁ ଟିକେ ଗୋଲମରିଚ ପାଉଡ଼ର ଦେଇଦେଉଛି। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ 1 ଚାମଚ ଭିନେଗାର ଦେଇଦେଉଛି। ଏଠି ମୁଁ ଟିକେ କର୍ଣ୍ଣଫ୍ଲୋରର ଘୋଳ ଦେଇଦେଉଛି। 1 ଚାମଚ କର୍ଣ୍ଣଫ୍ଲୋର ଅଧା କପ୍ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏବେ ଛାଣି ରଖିଥିବା ସବୁଗୁଡ଼ିକ ବଲ୍ସକୁ ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରିନେବା। ସେଥିରେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଏମିତି ଆଉ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେବା। ଏଠି ଆମର ମଞ୍ଚୁରିଆନ ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା।